ଦେଖନ୍ତୁ, ନୂଆପଡ଼ାବାସୀ ଅଲରେଡ଼ି ତାଙ୍କର ଡିସିସନ୍ ଦେଇ ଦେଇଛନ୍ତି ଆଉ ଇଭିଏମ୍ ବକ୍ସ ଭିତରେ ସେଟା ଅଛି, କାଲି ଜଣାପଡ଼ିବ। କିନ୍ତୁ ମୋର ଯାହା ଆକଳନ, ଆମେ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ଗୋଟେ ରେକର୍ଡ଼ ମାର୍ଜିନରେ ଜିତିବୁ। ରେକର୍ଡ଼ ମାର୍ଜିନରେ, not less than 50,000, ଏଇଭଳି ଆକଳନ ହେଉଛି। ଆଉ ପୁରା ସାଫ ହେଇଯିବ, ବିରୋଧୀ ଦଳ କଂଗ୍ରେସ ଆଉ ବିଜେଡି ଆଉ ଲୋକମାନଙ୍କ ସହିତ ନାହାନ୍ତି ବୋଲି କାଲି ପ୍ରମାଣିତ ହେଇଯିବ।
ଗୋଟେ 50,000 ଅଧିକ ଭୋଟରେ ତାହେଲେ ଆପଣ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ରେକର୍ଡ ମାର୍ଜିନ, ତାଠୁ ଅଧିକା ହେଇପାରେ, ରେକର୍ଡ ମାର୍ଜିନରେ ଆମେ ନିଶ୍ଚିତ।
ସାର୍, ଆଉ ଗୋଟେ କଥା ରହିଲା, ଆଳୁ ବିହନକୁ ନେଇ ବର୍ତ୍ତମାନ ଗୋଟେ ଅସୁବିଧା ଦେଖାଯାଉଛି, ଆଳୁ ବିହନ ମିଳୁନାହିଁ। ସେ ନେଇ କଣ କହିବାକୁ ଚାହିଁବେ? କାରଣ ଗୋଟେ ପ୍ରକାର ଆଳୁକୁ ଫୋର୍ସ ମୁଡରେ ସରକାର କରୁଛନ୍ତି, କିଭଳି ଭାବେ ଆଳୁ ଆଉ ନିଅଣ୍ଟ ହବନି ସେ ନେଇ କଲା ବେଳେ ଆଳୁ ବିହନ ମିଳୁନି, ସେ ନେଇ କଣ?
ଦେଖନ୍ତୁ, ଆଳୁ ବିହନ ଯୋଗାଇବା ଦାୟିତ୍ୱ ହେଉଛି ଏଗ୍ରିକଲଚର ଡିପାର୍ଟମେଣ୍ଟର। ମାନ୍ୟବର ମୁଖ୍ୟମନ୍ତ୍ରୀ କେ.ଭି. ସିଂ ଦୋଜି ସେଟା ଦାୟିତ୍ୱରେ ଅଛନ୍ତି। ମୋର କହିବାଟା ଠିକ୍ ହେବନି, କିନ୍ତୁ ମୁଁ ଯେତିକି ଜାଣିଛି, ସରକାର ପୁରା ଆଉ ସଜାଗ ଅଛି ଆଉ କୃଷକମାନଙ୍କୁ କେମିତି ଆଳୁ ବିହନ ମିଳିବ ସେଥିପାଇଁ ପୁରା ସଜାଗ।